ତେବେ 24 ଘଣ୍ଟାରେ କରୋନା ନେଲା 4205 ଜୀବନ, ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ଗତ 14 ଦିନରେ ପ୍ରାଣ ହରାଇଲେ 50,000, 3,48,000ରୁ ଅଧିକ ନୂଆ ପଜିଟିଭ। ଦିନକ ହ୍ରାସ ପରେ ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଆଉ 10,982 ନୂଆ ପଜିଟିଭ, 17 ମୃତ। ଟପ୍ 5 ଜିଲ୍ଲାରେ 40% ଆକ୍ରାନ୍ତ, ପଜିଟିଭିଟି ହାର 22%। କୋଭିଡ କଟକଣାରେ ଚନ୍ଦନ ଯାତ୍ରା ସାମିଲ ହେବେ 50 ପାଳିଆ ସେବକ। ଅକ୍ଷୟ ତୃତୀୟା ପୂର୍ବରୁ ସେବାୟତଙ୍କ RT-PCR test ବାଧ୍ୟତାମୂଳକ। ବିନା ଭକ୍ତରେ ରଥ ନିର୍ମାଣ ଅନୁକୂଳ କରିବାକୁ ନିର୍ଦ୍ଦେଶ। ଏବଂ ଅମାନିଆ ସ୍କର୍ପିଓ ଚାରି ରାଜ୍ୟର ବ୍ୟାରିକେଡ୍ ଭାଙ୍ଗିବା ପରେ ଶେଷରେ ଧରାପଡ଼ିଲା।